ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ତ ଆପଣମାନେ କେମିତି ନୂଆ ବର୍ଷ ସେଲିବ୍ରେଟ୍, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚୟ। ତ ଏଇଠି ମୋ ଝିଅ ପାଟି କରୁଛି, ଜମାରୁ ଭିଡ଼ିଓ କରେଇ ଦେଉନି।
ତ ଆଜି ଟିକେ ଉଠିବା ଲେଟ୍ ହେଇଗଲା, କାହିଁକିନା ରାତିରେ ଝିଅ ତ ଶୁଆଇ ଦିଏନି ଆଉ ତା ଦେହ ଟିକେ ଭଲ ନଥିଲେ। ତ ଏମିତିରେ ବି ସକାଳୁ ଉଠିବା ଲେଟ୍ ହେଇଗଲା, ତ ସବୁ କାମ ସାରିକି ପୂଜା କଲା ବେଳକୁ ବି ଲେଟ୍ ହେଇଗଲାଣି। ଆଉ ସଂକ୍ରାନ୍ତି ତ ଆଜି ମନ୍ଦିର ବି ଯିବାର ଥିଲା, ମନ୍ଦିର ବି ଯାଇପାରିଲିନି ଆଜି। ତ ଘରେ ଯେମିତି ବି ହଉ ଟିକେ ପୂଜା କରିଦେଲେ ମନ ଶାନ୍ତି ଲାଗେ, ତ ସେଥିପାଇଁ ପୂଜା କରିଦେଉଛି ଏବେ। ମୋତେ ଏମିତିରେ କିଛି ମନ୍ତ୍ର ବି ଆସେନି, ତ ଯାହା ଯେମିତି ବି ହଉ ଟିକେ ସବୁଦିନେ ମୁଁ ପୂଜା କରିଦିଏ। ସଂକ୍ରାନ୍ତି, ଶନିବାର ଏସବୁ ଦିନରେ ପୂଜା ନ କଲେ ତ ଜମାରୁ ଭଲ ଲାଗେନି। ଯେତେ ଯାହା ବି କାମ ଥାଉ, ମୁଁ ପ୍ରଥମେ ପୂଜା କରେ, ତାପରେ ଯାଇକି ଯାହା କିଛି କାମ କରେ। ତ ଏଇଠି ଆଜି ତ ସଂକ୍ରାନ୍ତି, ଏମିତିରେ ବି ପଣା ବି ବନେଇବାର ଅଛି, ତ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ବନେଇବା ପଣା। ତ ଝିଅ ବି କାନ୍ଦୁଛି, ତ ତାକୁ ଟିକେ ବି ଯାଇକି ଦେଖିବା ପାଇଁ ପଡ଼ିବ।
ସିନା କାଇଁ ମୋର? ଓ, କ'ଣ ହେଲା? ମାମା ନାଇଁ, ପିଲା ପାଖରେ ମାମା ନାଇଁ।
ଓଡ଼ିଆ ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ସାରା ଆଇଟମ୍ କରିବା ପାଇଁ ବି ଇଚ୍ଛା ଥିଲା, କିନ୍ତୁ ଟାଇମ୍ ନାହିଁ ବନେଇବା ପାଇଁ। ଆଉ ଝିଅ ବି କିଛି ବନେଇବା ପାଇଁ ବି ଦେଉନି, ସେ ଛାଡ଼ୁନି ଜମାରୁ ପାଖରୁ। ତ ମୁଁ ବର୍ତ୍ତମାନ ଆସିଗଲି ପଣା କରିବା ପାଇଁ। ଆଉ ରୋଷେଇ ତ ମୁଁ ସକାଳୁ ଉଠିକି ସାରି ଦେଇଛି। ହଜବେଣ୍ଡ ଲଞ୍ଚ ନେଇକି ଯାଆନ୍ତି, କାହିଁକିନା ଅଫିସରେ ଖାଇଲା ମାନେ ତାଙ୍କ ଦେହ ଖରାପ ହେଇଯାଏ। ତ ଆଗରୁ ଖାଇ ଦେଉଥିଲେ, ଏବେ ଯେବେଠୁ ମୁଁ ଲଞ୍ଚ ବନେଇକି ଦେଉଛି ସେବେଠାରୁ ସେ ଆଉ ବାହାରେ ଖାଉନାହାନ୍ତି, ତ ଘରୁ ହିଁ ନେଇକି ଯାଉଛନ୍ତି।
ଆସିଛି ମୋ ସହିତ ପଣା ବନେଇବ ବୋଲି, ସେ ରହୁନି ଜମାରୁ, କାନ୍ଦୁଛି ଖାଲି। ଓ ମାମା, କ'ଣ ହେଲା? କ'ଣ ପାଇଁ କାନ୍ଦ? ମାମାକୁ କାମ କରିବାକୁ ଦବନି କି ତମେ? ହଁ, ମାମାକୁ କାମ କରିବାକୁ ଦବନି କି? ସେ ଜମାରୁ କାମ କରେଇ ଦଉନି, ଖାଲି ଧରିକି ଏକା ବୁଲଥା କହୁଛି ମୋତେ। ଓଏ ଓଏ ସୁନା, ଓଏ ସୁନା, ପଣା କରିବାନି କି ଆଜି? ହଁ, ବାପା ଆସିଲେ ପିଇବେ, ପଣା କରିବାନି? ଟିକେ ରୁହ, ମାମା ପଣା କରିସାରିଲେ ତମକୁ ଧରିବେ। ହଁ ସୁନା, ସୁନା କାଇଁ ମୋ ରାଣୀ କାଇଁ? ଓଏ, କ'ଣ ଦେଖୁଛ ସେପଟେ? ସେ ସବୁ ମୋର ସବୁ କଲେକ୍ସନକୁ ଦେଖୁଛି ସବୁ। ଏଇସବୁ ଷ୍ଟିକର ଗୁଡ଼ାକ ମୁଁ ଆଣିକି ଲଗେଇଛି ନା ଫ୍ରିଜରେ। ମୁଁ ଯେଉଁ ଯେଉଁ ଜାଗା ଯାଏ, ସେଇ ସେଇ ଜାଗାରେ ସବୁ କଲେକ୍ଟ କରେ, ତ ସେଗୁଡ଼ାକ ସବୁ ସେ ଅନଉଛି।
ଏଠି ଗୋଟେ ବାଉଲରେ କିଛି ମୁଁ ଥଣ୍ଡା ପାଣି ନେଇଯାଇଛି। ଆପଣମାନେ ଚାହିଁଲେ ଆଇସ୍ ୟୁଜ୍ କରିପାରିବେ। ତ ଏଇଠି ବର୍ତ୍ତମାନ ମୁଁ ପକାଉଛି ବର୍ତ୍ତମାନ ଗୁଡ଼। ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଆଉ ଓଡ଼ିଶାରେ ତ ପ୍ରାୟ ପଣା ବହୁତ ବଢ଼ିଆ ସେ ବନା ହୁଏ, ମନ୍ଦିରମାନଙ୍କରେ ଖାସ୍ କରିକି। ତ ଏଇଠି ବର୍ତ୍ତମାନ ମୁଁ ପକାଉଛି କିଛି ଛେନା, ଯେଉଁଟାକି ମୁଁ ଘରେ ହିଁ ବନେଇଥିଲି ଛେନା। ଆଉ ଆମ୍ବକୁ କୋରିକି ରଖିଥିଲି, କଦଳୀ, ନଡ଼ିଆ, ଆପଲ୍ ଆଉ ଅଙ୍ଗୁର, ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ପକାଇକି ଭଲ ଭାବରେ ସବୁ ଯାକ ଭଲ ଭାବରେ ମିକ୍ସ କରିଦେବା। ଓଡ଼ିଶାରେ ମୁଁ ଦେଖିଛି ଲୋକ ନବାତ ୟୁଜ୍ କରନ୍ତି ପଣାରେ, କିନ୍ତୁ ଏଠି ନବାତ ମୁଁ କାହିଁ କେବେ ଦେଖିପାରିନି, ତ ମୁଁ ସେଥିପାଇଁକା ଗୁଡ଼ ଏଠି ୟୁଜ୍ କରିଦେଇଛି। ଛୁଆବେଳ କଥା ଆଜି ମନେ ପଡ଼ିଯାଉଛି, କାହିଁକିନା ଯେତେବେଳେ ଆମେ ଛୋଟ ଥିଲୁ ନା, ମନ୍ଦିର ମନ୍ଦିର ବୁଲିକି ଆମେ ପଣା ପିଉଥିଲୁ। ତ ସେଇ ସବୁ ମେମୋରି ଆଜି ମାନେ ପୁଣି ଥରେ ତାଜା ହେଇଯାଉଛି। ତ ମୁଁ କାହିଁକି ନା ସବୁ ବି ପର୍ବପର୍ବାଣି ଚେଷ୍ଟା କରେ ଘରେ ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ମୋ ଝିଅ ବି ବଡ଼ ହେଲେ ସେ ସବୁ ଜିନିଷ ସେ ଶିଖିବ, ଆମ କଲଚର୍କୁ, ଆମ ପରମ୍ପରାକୁ ସେ ବି ଜାଣିବ। ତ ସେଥିପାଇଁକା ବାହାରେ ରହିଲା ମାନେ ଏସବୁ ଜିନିଷ କରି ହୁଏନି, କିନ୍ତୁ ମୁଁ ଚେଷ୍ଟା କରେ ଯେତେ ବି ସମ୍ଭବ ହୁଏ ମୁଁ ସବୁ ପର୍ବପର୍ବାଣୀକୁ ପାଳନ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ପଣା। ତ ଫ୍ରେଣ୍ଡସ୍, ପଣାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣମାନେ କ'ଣ କ'ଣ ୟୁଜ୍ କରନ୍ତି ପଣାରେ, ତ ସେଇଟା ବି ମୋତେ କମେଣ୍ଟ କରିକି କହିବେ। ଛୋଟବେଳୁ ଯାହା ବି ମୁଁ ଘରେ ଦେଖିକି ଆସିଛି, ମାମା ଯେମିତି ବନାଏ ମୁଁ ସେଇଭଳିଆ ବନେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେଇଭଳିଆ ତ ଟେଷ୍ଟ ଆସିବନି, ତଥାପି ମୁଁ ଟ୍ରାଏ କରୁଛି ବନେଇବା ପାଇଁ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଝିଅ ଭିଡ଼ିଓ ଜମାରୁ କରେଇ ଦେଉନି, ସେ କାନ୍ଦୁଛି ଖାଲି ଧରେ ମୋତେ କହିକି। ତ ମୁଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। Thank you for watching my video. Stay safe, stay healthy. Bye bye, take care.